ମୁଖ୍ୟମନ୍ତ୍ରୀଙ୍କ ଗଡ଼ରେ ପାନୀୟ ଜଳର ସମସ୍ୟା। ଶେରଗଡ଼ ବ୍ଲକ ଡ଼େଙ୍ଗାପଦର ଗ୍ରାମ ପଞ୍ଚାୟତରେ ପାନୀୟ ଜଳର ଘୋର ସମସ୍ୟା ଦେଖିବାକୁ ମିଳିଛି। ପାନୀୟ ଜଳର ସୁବିଧା ନିମନ୍ତେ ଓଡ଼ିଶା ସରକାର ବସୁଧା ଯୋଜନା ମାଧ୍ୟମରେ ପ୍ରତ୍ୟେକ ଘରକୁ ପାନୀୟ ଜଳ ଯୋଗାଣର ବ୍ୟବସ୍ଥା କରିଥିଲେ ମଧ୍ୟ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ସୂଚନା ପ୍ରକାରେ ଡ଼େଙ୍ଗାପଦର ଗ୍ରାମରେ ପୂର୍ବରୁ 50,000 ଲିଟର ଧାରକ ବିଶିଷ୍ଟ ପାଣି ଟାଙ୍କି ରହିଥିବା ସମୟରେ ଗ୍ରାମରେ ପାନୀୟ ଜଳର ଅଭାବ ହେଉନଥିଲା। ତଥାପି ପ୍ରତ୍ୟେକ ଘରକୁ ଠିକ୍ ରୂପେ ପାନୀୟ ଜଳ ଯୋଗାଇବା ଉଦ୍ଦେଶ୍ୟରେ ସରକାରଙ୍କ ତରଫରୁ 75,000 ଲିଟର ବିଶିଷ୍ଟ ଆଉ ଏକ ପାଣି ଟାଙ୍କି ନିର୍ମାଣ କରାଯାଇଛି। ଦୁଇ ଦୁଇଟି ପାଣି ଟାଙ୍କି ଥାଇ ମଧ୍ୟ ଆଜକୁ 6 ମାସ ହେଲା ଗ୍ରାମରେ ପାନୀୟ ଜଳର ଉତ୍କଟ ସମସ୍ୟା ସୃଷ୍ଟି ହୋଇଛି, ଯାହାଫଳରେ ଗ୍ରାମବାସୀ ବାଧ୍ୟ ହୋଇ ପୋଖରୀ ଜଳ ଓ ନଳକୂପ ଜଳକୁ ପାନୀୟ ରୂପେ ବ୍ୟବହାର କରୁଛନ୍ତି, ଯଦ୍ୱାରା ଗ୍ରାମବାସୀଙ୍କୁ ବିଭିନ୍ନ ରୋଗର ଶିକାର ହେବାକୁ ପଡୁଛି। ଗ୍ରାମବାସୀଙ୍କ କହିବା ଅନୁସାରେ ପମ୍ପ ଡ୍ରାଇଭର ଦିନକୁ ଗୋଟିଏ ଥର ଏବଂ ବହୁତ କମ୍ ସମୟ ପାଣି ଛାଡୁଥିବା ଯୋଗୁଁ ଗୋଟିଏ ପରିବାରକୁ ଯେତେ ପରିମାଣ ପାଣି ଆବଶ୍ୟକ ସେତିକି ପରିମାଣର ପାଣି ପାଇପାରୁନାହାନ୍ତି। ବାରମ୍ବାର ଅଭିଯୋଗ ପରେ ମଧ୍ୟ ଏହାର କୌଣସି ସମାଧାନ ହୋଇନଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି। ଯଥାଶୀଘ୍ର ପ୍ରଶାସନ ଏହି ପାନୀୟ ଜଳ ସମସ୍ୟାର ସମାଧାନ କଲେ ଗ୍ରାମବାସୀ ଉପକୃତ ହେବେ ବୋଲି ସର୍ବସାଧାରଣରେ ମତ ପ୍ରକାଶ କରିଛନ୍ତି। ଶେରଗଡ଼ ବ୍ଲକରୁ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ରିପୋର୍ଟ, ଏ ମିଡିଆ 24।
ଆମ ଗାଁରେ ପାଣି ବହୁତ ଅସୁବିଧା। ପାଣି ଆସୁଛି ପଞ୍ଚାୟତରେ, ବେଳେବେଳେ ମାଠିଆଟି ମିଳୁଛି, ମାଠିଆଟି ମିଳୁନି। ଏମିତି ବହୁତ ପ୍ରକାର ଅବସ୍ଥାରେ ପାଣିହୀନ ହେଇକି ଆମେ ବୁଲୁଛୁ। ପୋଖରୀ ପାଣିରେ ଗାଧଉଛୁ, ପୋଖରୀ ପାଣିରେ ଖାଉଛୁ, ଦେହ ଖରାପ ହେଉଛି, ବହୁତ ଅସୁବିଧା ଚଳୁନୁ, ବହୁତ ଅସୁବିଧାରେ ଚାଲୁଛୁ। ଆମେ ନିବେଦନ କରୁଛୁ ଯେ ପାଣିଟା କେମିତି ଆମ ଗାଁକୁ ସବସେଟ୍ରେ ମିଳିବ। କେତେ ଦିନ ରହିଛି ସିରିଏଲରେ ପାଣି ଆଜ୍ଞା ଛାଡ଼ିବେ 8 ଦିନ, 8 ଦିନ ଛାଡ଼ିଲେ କମ୍ ଧାରରେ ପାଣି ଆସିବ, ମାଠିଏ 2 ମାଠିଆ ଭରି ହେବ, ପୁଣି ନାହିଁ। ଆଉ ଥରେ ପାଣି ଟାଙ୍କି ଖରାପ ହେଇଗଲା, ବାଟରେ ଖରାପ ହେଇଗଲା, ଏଇଠି ଖରାପ ହେଇଗଲା ବୋଲିକି ଆଉ ଥରେ 8 ଦିନ 4 ଦିନ ଆଜ୍ଞା ବନ୍ଦ। କେବେଠୁ ଆଜ୍ଞା 5-6 ମାସ ହେଲା ହେଉଛି।
ହେଇଯିବ ତ 6 ମାସ କାଣେ ବର୍ଷ ହେଇଗଲାଣି।
ଅଧିକାରୀ ଆଜ୍ଞା ଗାଁରେ ଆମର ଯେଉଁ ମୁଖିଆମୁଖି ଲୋକ ଅଛନ୍ତି କହିଥିଲୁ, ଆଉ ପାଣି ଟାଙ୍କି ବାଲାକୁ ମଧ୍ୟ କହୁଛୁ। ସେମାନେ କହିଲେ ଆମେ ଯାଇକି ଫୋନ୍ କରିକି ସବୁ ଓକେ କରିଦେବା ବୋଲୁଛନ୍ତି, ଦେଖିଲା ବେଳକୁ କିଛି ନାହିଁ।
ପାଣି ଛାଡ଼ୁନି, ଗୋଟେ ମାଠିଆ ବୁଡ଼ିଲା ବେଳକୁ ଗୋଟେ ମାଠିଆ ବୁଡ଼ୁନି। ବନ୍ଧ ପାଣି, ପୋଚକା ପାଣି, କଳା ନେଳି ପାଣି, ଆଉ ଖାଇବୁ କେମିତି, ରହିବୁ କେମିତି ଆମେ? ସେଥିପାଇଁ ପାଣିଟା ଛାଡ଼ିବ ସମସ୍ତେ। ପାଣିଟା ଜୀବନ, ପାଣି ପବନ ଜୀବନ। ପାଣି ତ ଛାଡ଼ୁନ, ଆଉ ବଞ୍ଚିବ କେମିତି? ଗୋଟେ ଟାଙ୍କିରେ ଆଉ ଗାଁ ଯାକ ଭାସେଇ, ଯୋଡ଼େ ଟାଙ୍କି ହେଲା ପାଣି ଟିକେ ପାଉନାହାନ୍ତି। ଏବେ ଏକ ପାଣି ଧରାମତି ଆଇଲା ଭଳିଆ କର। ବାକିଲି ଗଣାରେ 2 ଓଳି ଆଉଛି, ଖାସବାଗ ଗାଁରେ 2 ଓଳି ଆଉଛି, ଏ ଗାଁରେ ଗୋଟେ ଓଳି ହେଲେ ପାଣି ଆଉନି।
କୋଉ ଗାଁ?
ଏଇଟା ଡ଼େଙ୍ଗାପଦର, ଡ଼େଙ୍ଗାପଦର।
ସମସ୍ୟାଟା କେତେ ଦିନ ହେଲା ଅଛି?
ଏବେ 6 ମାସ ହେଲା ପାଣି ଏମିତି ଆଉନି। ଏ ଟାଙ୍କି ହେଲାଠୁ ନୂଆ ଟାଙ୍କି ପାଣି ଆସୁନି। ଏ ଟାଙ୍କିଟାରେ ଗାଁ ଯାକ ଭାସେଇ, ଗୋଟେ ଟାଙ୍କିରେ ଗାଁ ଯାକ ଭାସେଇ। ପାଣି ଏମିତି ଆଇଲେ ବଡ଼ ଛୋଲେ ଟାଙ୍କିରୁ, ସେ ପାଇପରୁ ପୋଖରୀରୁ ଛାଣିକିରି ଆଣୁଛୁ, ରାନ୍ଧୁଛୁ। ଏ ଢେଙ୍କା ପାଇପ ପାଣି ଆଣିକିରି ପିଉଛୁ।
ଦେହ ଅସୁସ୍ଥ ମଧ୍ୟ।
ଆଉ ନାଁରେ ପାଣି ଯଦି ମିଳେ ତା ଗୋଟେ ଓଳି ଏମିତି କାଣେ ହଟ ହଟା କୁଆ କଟା କାଣେ ଗାଁରେ ହେତେ।
ବ୍ଲକ ଶେରଗଡ଼, ଗ୍ରାମ ଡ଼େଙ୍ଗାପଦର, ପଞ୍ଚାୟତ ଡ଼େଙ୍ଗାପଦର। ମାନେ ପାଣିର ଅସୁବିଧା ଅଛି। ଆଉ ପାଣି 6 ମାସ ହେଲା ଠିକ୍ସେ ଆସୁନି, ଦିନେ ଆସିଲେ ଦିନେ ଆସୁନି, କେଉଁଦିନ ଅଧଘଣ୍ଟାଟେ ଘଣ୍ଟାଟେ ଛାଡ଼ୁଛନ୍ତି, ପାଣି ବି ଠିକ୍ସେ ଆସୁନି। ମାନେ 2 ମାଠିଆ 3 ମାଠିଆ ଏମିତି ହେଇଥିବ ରହିଯାଉଛି। ତେଣୁ ଏ ନଳକୂଅ ବି ଗୋଟେ ଯୋଗୁଁ 2 ସାହି ବେଶୀ ଭିଡ଼ ଯୋଗୁଁ ପାଣି ବି ଅସୁବିଧା ମିଳୁନି। ପାଣି ମାନେ ନଳକୂଅ ବନ୍ଧ ପାଣି ଏମିତି ଆଣିବାକୁ ପଡ଼ୁଛି। ଆଉ
ଅଧେ ଘରକୁ ପାଣି ଆଉ ନେଲେ କହୁନୁ।
ମାନେ ଏମିତି ପ୍ରତିଦିନ ପାଣି 2 ବୋଳି 2 ଟାଇମ୍ ଘଣ୍ଟା ଲେଖେ ବି ଛାଡ଼ିଲେ ଠିକ୍ ସେଟା ଯଦି ପାଣି ମିଳିଗଲେ ଆମେ ଉପକୃତ ହେବୁ। ଆଉ